ବଲାଙ୍ଗୀର ଦେଓଗାଁ ଥାନା ଜଳିଆ ରେଲୱେ ଟ୍ରାକ୍ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ନାଇକେନମାଲ ଗାଁର ଟିକେ ଲାଲ ମାଝୀ। ସେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିଜେ ଘରକୁ ଫେରୁଥିଲେ। ବାଟରେ କିଛି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଟିକେ ଲାଲକୁ କିଏ ଟ୍ରେନ୍ରୁ ଧକ୍କା ଦେଇଛି କି ନିଜେ ଖସି ପଡ଼ିଛନ୍ତି, ଏଯାଏ ସ୍ପଷ୍ଟ ହୋଇନି। ବଲାଙ୍ଗୀର ଜିଆରପି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ପଠାଇ ଅଧିକ ତଦନ୍ତ କରୁଛି। ବଲାଙ୍ଗୀର ଦେଓଗାଁ ଥାନା ଜଳିଆ ରେଲୱେ ଟ୍ରାକ୍ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ମୃତକ ଜଣକ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ନାଇକେନମାଲ ଗାଁର ଟିକେ ଲାଲ ମାଝୀ। ସେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ନିଜେ ଘରକୁ ଫେରୁଥିଲେ। ବାଟରେ କିଛି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଟିକେ ଲାଲକୁ କିଏ ଟ୍ରେନ୍ରୁ ଧକ୍କା ଦେଇଛି କି ନିଜେ ଖସି ପଡ଼ିଛନ୍ତି, ଏଯାଏ ସ୍ପଷ୍ଟ ହୋଇନି। ବଲାଙ୍ଗୀର ଜିଆରପି ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ ପଠାଇ ଅଧିକ ତଦନ୍ତ କରୁଛି।